କୋଭିଡ ନିୟମ ଉଲ୍ଲଂଘନ କରି ଆନ୍ତଃରାଜ୍ୟ ବସ୍ ଚଳାଚଳ କରିବା ଝାଡ଼ଖଣ୍ଡ ରାଜ୍ୟର ଦୁଇ ବସ୍ ମାଲିକକୁ ମହଙ୍ଗା ପଡ଼ିଛି। ଗତ ଏପ୍ରିଲ 15 ତାରିଖ ଦିନ କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ ରାଜ୍ୟ ସରକାର ରୋକ ଲଗାଇଥିଲେ। ତେବେ ଗତକାଲି ଦିନ ଝାଡ଼ଖଣ୍ଡ ରାଜ୍ୟର ଟାଟାନଗରରୁ ଦୁଇଟି ଘରୋଇ ବସ୍ ଓଡ଼ିଶା ସୀମା ତିରିଂ ଦେଇ ରାଇରଙ୍ଗପୁରକୁ ଯାତ୍ରୀ ନେଇ ଆସି ଫେରିବା ବେଳେ ରାଇରଙ୍ଗପୁର ଟାଉନ ଥାନା ପୋଲିସର ହାବୁଡ଼ରେ ପଡ଼ିଥିଲେ। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଅତସୀ ଓ କମାଣ୍ଡୋ ନାମକ ଦୁଇଟି ଘରୋଇ ବସ୍ ଜବତ କରିବା ସହ ଉଭୟ ବସ୍ର 4 ଜଣ କର୍ମଚାରୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। କୋଭିଡ ନିୟମ ଉଲ୍ଲଂଘନ ବସ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ତେବେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ଥିବା ମୟୂରଭଞ୍ଜ ଜିଲ୍ଲାର ତିରିଂ ଥାନା ପୋଲିସ ଷ୍ଟେସନ ସମ୍ମୁଖରୁ ବସ୍ ଯାତାୟାତ କରୁଥିବା ବେଳେ କେମିତି ତିରିଂ ଥାନା ପୋଲିସର ନଜରକୁ ଆସିପାରିଲା ନାହିଁ, ତାହା ସହିତ ରାଇରଙ୍ଗପୁର ଆରଟିଓ ଅଫିସ ସମ୍ମୁଖ ରାସ୍ତାରେ ଆସୁଥିଲେ ମଧ୍ୟ କାହାରି ନଜର ପଡ଼ିପାରି ନାହିଁ, ଯାହାକି ପୋଲିସ ପ୍ରଶାସନ ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।